ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ଗିରିଜା ଭୂଷଣ ପଟ୍ଟନାୟକଙ୍କ ଜନ୍ମ 1931 ମସିହା ଆଜିର ଦିନରେ ହୋଇଥିଲା। ପିଲାଦିନରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ମାତ୍ର 11 ବର୍ଷ ବୟସରେ ସେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। ଷଢ଼େଇକଳା ଓ ଖରସୁଆଙ୍କୁ ଓଡ଼ିଶାରେ ମିଶ୍ରଣ ପାଇଁ ହୋଇଥିବା ସୀମା ଆନ୍ଦୋଳନରେ ମଧ୍ୟ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ। 2016 ଜାନୁଆରୀ 3ରେ ତାଙ୍କର ପରଲୋକ ହୋଇଥିଲା। ଆଜି ଭଲିବଲ ଖେଳର ଜନ୍ମ ହୋଇଥିଲା। 1895 ମସିହା ଆଜିର ଦିନରେ ଆମେରିକାର ୱିଲିୟମ ଜି ମୋର୍ଗନ ମିଣ୍ଟନେଟ୍ ନାମକ ଖେଳର ଆରମ୍ଭ କରିଥିଲେ। ୱିଲିୟମ ଜି ମୋର୍ଗନ ବାସ୍କେଟବଲ୍ ସ୍ଥାନରେ ଏପରି ଏକ ଖେଳ ଆରମ୍ଭ କରିବାକୁ ଚାହୁଁଥିଲେ, ଯାହାକୁ ବାସ୍କେଟବଲ୍ ଅପେକ୍ଷା କମ୍ ପରିଶ୍ରମରେ ସବୁ ବୟସର ଲୋକେ ଖେଳିପାରିବେ। ଏହି ଚିନ୍ତାଧାରାରୁ ଜନ୍ମ ନେଇଥିଲା ଭଲିବଲ। ପ୍ରସିଦ୍ଧ ଟେନିସ୍ ଟୁର୍ଣ୍ଣାମେଣ୍ଟ ଡେଭିସ୍ କପ୍ 1900 ମସିହା ଆଜିର ଦିନରେ ଆରମ୍ଭ ହୋଇଥିଲା। ୟୁନାଇଟେଡ୍ ଷ୍ଟେଟ୍ସ ଓ ବ୍ରିଟେନ ମଧ୍ୟରେ ବୋଷ୍ଟନରେ ଡେଭିସ୍ କପ୍ର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। 1889 ମସିହାରେ ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଟେନିସ୍ ଟିମ୍ର ଚାରି ସଦସ୍ୟ ବ୍ରିଟେନକୁ ଟେନିସ୍ ମୁକାବିଲା ପାଇଁ ଆହ୍ୱାନ ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।